ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 9 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 24 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 39 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 37 ମିନିଟ୍। ଆଜିର ତିଥି ତୃତୀୟା। ଆଜିର ରାଶି ତୁଳା। ଆଜିର ନକ୍ଷତ୍ର ଚିତ୍ରା, ଦିନ 4ଟା 16 ପରେ ସ୍ୱାତି। ଆଜି ଯଦି କାହାର ମୃତ୍ୟୁ ହୁଏ ତାହେଲେ ତାଙ୍କ ପାଇଁ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଦିନ ରାତି ଉଭୟ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଆପଣଙ୍କର ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ହେଉଛି ସକାଳ ସୂର୍ଯ୍ୟୋଦୟ ଠାରୁ 8ଟା 3 ମିନିଟ୍ ପର୍ଯ୍ୟନ୍ତ ଏବଂ 10ଟା 26ରୁ 11ଟା 38 ମିନିଟ୍ ପର୍ଯ୍ୟନ୍ତ, 1:38ରୁ 4ଟା 1 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 25ରୁ 7ଟା 13 ମିନିଟ୍ ପର୍ଯ୍ୟନ୍ତ, ରାତି 8ଟା 50ରୁ ରାତି 2ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 4ଟା 9ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆଜି ଶୁଦ୍ଧ ଶୁଭବେଳା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ସଂକ୍ଷିପ୍ତ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ କହିବା ମେଷ ରାଶି ସମ୍ପର୍କରେ। ମେଷ ରାଶି 3 ଗୋଟି ନକ୍ଷତ୍ର 1 1, 2 1, 3 1। ଏହି 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ ତାହେଲେ ହନୁମାନଙ୍କୁ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଆଜି ଆପଣଙ୍କର ଶତ୍ରୁ କ୍ଷୟ ହେବେ। ଆଜି ଆପଣ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରିବେ। ନିଶ୍ଚିତ ଭାବରେ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଭଲ ରହିବ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କେବଳ ଦୂରଯାତ୍ରା କରୁଥିଲେ ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 ଗୋଟି ନକ୍ଷତ୍ର 3 2, 4 2, 5 2। ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ସହ ଦିନ 11ଟା 24 ପରେ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଆପଣ ଟିକେ ସତର୍କରେ ରୁହନ୍ତୁ। ଆପଣଙ୍କର ଯାତ୍ରା ବେଳେ ଜିନିଷପତ୍ର ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ଶରୀର ଆଘାତ ହେବାର ମଧ୍ୟ ସମ୍ଭାବନା ରହିଥିବାରୁ ନିଜକୁ ଟିକେ ସତର୍କ ରଖିବା ଜରୁରୀ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ମନ ଭଲ ରହିବ ନାହିଁ। ଆପଣ ଆଜି ଧାର କରଜ କରିବେ ବା ସଞ୍ଚିତ ଅର୍ଥରୁ ଅର୍ଥ ବ୍ୟୟ କରିବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3 ଗୋଟି ନକ୍ଷତ୍ର 5 3, 6 3, 7 3। ଏହି 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ରହୁଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ପଡ଼େ ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ସୁଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ବନ୍ଧୁବାନ୍ଧବ, ସହକର୍ମୀ, ପାଖ ପଡ଼ୋଶୀ ଏବଂ ସାମାଜିକ ସ୍ତରରେ କଳହ, ଅପମାନ, ଅପଯଶ, ଅପନିନ୍ଦାର ସମ୍ଭାବନା ଥିବାରୁ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଅବଶ୍ୟ କୌଣସି ଏକ ଦିଗରୁ କିଛି ଅର୍ଥଲାଭ ହୋଇପାରେ ଏବଂ ଆପଣଙ୍କର ଯଦି କିଏ ଟଙ୍କା ଧାର ଉଧାର ନେଇଥାନ୍ତି ସେମାନେ ଆଜି ଫେରାଇ ପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3 ଗୋଟି ନକ୍ଷତ୍ର 7 4, 8 4, 9 4। ଏହି 3 ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କୁ ଠାରୁ ପରାମର୍ଶ ନେଇପାରନ୍ତି ବା ଆପଣ ସାଙ୍ଗେ କିଛି ଗୋପନ ମନ୍ତ୍ରଣା କରିପାରନ୍ତି। ସହକର୍ମୀମାନେ ଆଜି ଆପଣଙ୍କୁ ସମ୍ମାନ ଦେବେ, ପାଖ ପଡ଼ୋଶୀ ସମ୍ମାନ ମିଳିବ, ସମାଜରେ ଆପଣ ଆଦର ପାଇବେ, କୌଣସି ସଭା ସମିତିରେ ଯୋଗ ଦେଇପାରନ୍ତି। ଲିଖନ ପଠନରେ ଆପଣଙ୍କର ଆଜି ଉନ୍ନତି ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 3 ଗୋଟି ନକ୍ଷତ୍ର 10 5, 11 5, 12 5। ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଉଦ୍ବେଗରେ ରହିବ। ଆଜି ଆପଣ କୌଣସି କାର୍ଯ୍ୟ ସମ୍ପାଦନ ସୁଚାରୁ ରୂପେ ହେବ ନାହିଁ।
ଆପଣଙ୍କ ଆଜି ପାଖ ପଡ଼ୋଶୀଙ୍କ ସହ ସନ୍ଦେହପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନେ ଆପଣଙ୍କୁ ସନ୍ଦେହ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଭରସା କରିପାରିବେ ନାହିଁ। ଆପଣ ଆଜି ପରିବାରରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣ ଆଜି ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତି, ତାହେଲେ କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3 ଗୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ଆଜି ଯଶ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ଆପଣଙ୍କ ଆଜି ଯଦି କାହା ସାଙ୍ଗେ ମାନ ମନାନ୍ତର ଅତୀତରେ ଥାଏ, ତାହା ଆଜି ସମାଧାନ ହେବାର ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ପରିବେଶ ଭଲ ରହିବ। ଆପଣଙ୍କର ସମାଜରେ ମଧ୍ୟ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ସହିତ କୌଣସି ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କର ଅର୍ଥଲାଭର ମଧ୍ୟ ଯୋଗ ଅଛି। ଯେଉଁ ବାବଦରେ ଆପଣଙ୍କର ନିୟମିତ ରୋଜଗାର ଅଛି, ତଦ୍ବ୍ୟତୀତ ଅନ୍ୟ ବାବଦରୁ ଆପଣ ପାଇବେ। ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ଆଶାଜନକ ଲାଭ ଆପଣ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳରାଶି ସମ୍ପର୍କରେ। ତୁଳରାଶି 3 ଗୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧାବିଘ୍ନର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ଆପଣ ଆଜି ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। କାର୍ଯ୍ୟାଳୟରେ ନଥିର ସ୍ଥାନାନ୍ତରିତ ହେବା ସମ୍ଭାବନା ଥିବାରୁ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯାତ୍ରା ବେଳେ ମଧ୍ୟ ଆପଣଙ୍କ ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆପଣ ଆଜି ଯଦି ଦୂରଯାତ୍ରା କରୁଥାନ୍ତି, ତାହେଲେ ମଧ୍ୟ ନିହାତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସମାଜରେ ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ ଏବଂ ଆପଣଙ୍କର ଆଜି ବାକ୍ ସଂଯମତା ନ ରଖିଲେ ଆପଣଙ୍କର ପାଇଁ କିଛି ଅସୁବିଧା ହୋଇପାରେ। ଆଉ ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3 ଗୋଟି ନକ୍ଷତ୍ର 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ହନୁମାନଙ୍କୁ ବା ଆପଣଙ୍କ ମହାବୀରଙ୍କୁ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି ଆପଣ ଯାତ୍ରା ଆରମ୍ଭ କରନ୍ତୁ। କିଞ୍ଚିତ ଶୁଭଫଳ ପାଇପାରନ୍ତି, କିନ୍ତୁ ଯୋଗିନୀ ଥିବା ଦିଗକୁ ଯାତ୍ରା କରିବେ ନାହିଁ। ଆଜି ଅପରପକ୍ଷରେ ଆପଣଙ୍କ ପାଇଁ ଆଜି ସୁଖ, ସମ୍ମାନ, ସମୃଦ୍ଧି ଅପେକ୍ଷା ରହିଛି। ଆଜି ଆପଣଙ୍କର ଭାଗ୍ୟୋଦୟ ହେବ। କୌଣସି ଏକ ସମ୍ବାଦ ପାଇ ଆପଣ ଅତିଶୟ ଆନନ୍ଦ ପ୍ରକାଶ କରିବେ। କାର୍ଯ୍ୟାଳୟ ଯଦି ଆପଣଙ୍କ ପଦୋନ୍ନତିର ସୁଯୋଗ ଥାଏ, ତାହେଲେ ସେ ସମ୍ପର୍କୀୟ ସୂଚନା ଆଜି ଆପଣ ପାଇପାରନ୍ତି। ଆଜି ଆପଣଙ୍କ ବିଭିନ୍ନ ଦିଗରୁ ଅର୍ଥଲାଭ ହେବ। ଆଜି ଆପଣଙ୍କ ସୁଖାଦ୍ୟ ସହ ବସ୍ତ୍ର, ଭୂଷଣ, ଆଭୂଷଣ ପ୍ରାପ୍ତି ହେବ। ଯଦି ଆପଣଙ୍କର କୌଣସି ଜାଗା ବାଡ଼ି ସମ୍ପର୍କୀୟ ଆଲୋଚନା ଥାଏ, ତାହେଲେ ଆଜି ମଧ୍ୟ ତାହା କିଞ୍ଚି ମାତ୍ରାରେ ଆଗେଇବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ପରିବାରରେ ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3 ଗୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଯେଭଳି କାର୍ଯ୍ୟ କରିବେ ସେଇଭଳି ଫଳ ପାଇବେ। ଯଦି ଉତ୍ତମ କାମ କରିବେ ଉତ୍ତମ ଫଳ ପାଇବେ, ଯଦି ଅଧମ କାମ କରିବେ ତାହେଲେ ଅଧମ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ପରିମାଣଟା ଅଧିକ ରହିଛି। ଆପଣଙ୍କର କୌଣସି ଜାଗାରେ ଯଦି ଅର୍ଥ ବାକି ଥାଏ, ତାହେଲେ ଆଜି ତାହା ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଅଛି ଏବଂ ଆଉ କାର୍ଯ୍ୟାଳୟରେ ମଧ୍ୟ ଆପଣ ହଠାତ୍ କୌଣସି ଏକ ଶୁଭ ଖବର ପାଇପାରନ୍ତି। ସନ୍ଧ୍ୟା ପରେ ଆପଣଙ୍କ ଏକ ଅଶୁଭ ସୂଚନା ପାଇବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା ସମାଜରେ ଆଜି ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10 ଏବଂ 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ ଦୁଶ୍ଚିନ୍ତା ରହିପାରେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହ କଳହ ହେବାର ସମ୍ଭାବନା ରହିଛି ଏବଂ ରାସ୍ତାରେ ଗଲାବେଳେ ମଧ୍ୟ ଶାରୀରିକ ଆଘାତ ପ୍ରାପ୍ତି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଘରେ କୌଣସି ଛୋଟ କଥାକୁ ନେଇ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ଆପଣଙ୍କ ଉପରେ ସହକର୍ମୀମାନେ ସନ୍ଦେହ ବ୍ୟକ୍ତ କରିବେ ଏବଂ ଆପଣଙ୍କୁ ଆଜି କୌଣସି ପ୍ରକାର ସହଯୋଗ କରିବେ ନାହିଁ। ସେଥିପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ମନ୍ଦ ଉଭୟ କଟିବ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଉଧାର ଦିଅନ୍ତୁ ନାହିଁ। ଯଦି ଦିଅନ୍ତି ତାହେଲେ ତାହା ପାଇବାର ସମ୍ଭାବନା ଖୁବ୍ କମ୍। ଆପଣଙ୍କର ଆଜି କିଛି ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଛି। ଶରୀରକୁ ଆଘାତ ପାଇବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଆପଣଙ୍କ କଥାକୁ ଅନ୍ୟଥା ନେଇ ମଧ୍ୟ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ସମାଜରେ ବା ପାଖ ପଡ଼ୋଶୀଙ୍କ ପାଖରେ ଆପଣ କଥାବାର୍ତ୍ତା କଲାବେଳେ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା କ'ଣ ନିଶ୍ଚିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଆପଣ ଆଜି କାହାକୁ ଯଦି କିଛି ଭଲ କଥା କହିବେ, ସେ ଆପଣଙ୍କ କଥାକୁ ଆଜି ଭଲରେ ନେବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନିଗୋଟି ନକ୍ଷତ୍ର 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ସୁଖ ମିଳିବ। ଆଜି ଆପଣଙ୍କ ପ୍ରେମରେ ସଫଳତା ଲାଭ କରିବେ। ଆଜି ଆପଣଙ୍କର ପରିବାରରେ ମଧ୍ୟ ସୁଖ ଶାନ୍ତି ଭୋଗ କରିବେ। ଆପଣ ଆଜି ନୂତନ ଦ୍ରବ୍ୟ ଘରକୁ କିଣିବାର ସମ୍ଭାବନା ରହିଛି। ଯଦି ଜାଗା ବାଡ଼ି ବା ଅନ୍ୟ କୌଣସି ବ୍ୟବସାୟିକ ସମ୍ପର୍କରେ ଆପଣଙ୍କର ଆଲୋଚନା ହେବାର ଥାଏ, ତେବେ ଆଜି ଦିନଟି ଆପଣଙ୍କ ପାଇଁ ତାହା ପ୍ରକୃଷ୍ଟ ସମୟ। ଆଲୋଚନା କରନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆପଣଙ୍କର ପାଖ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବ ସମାଜରେ ଆଜି ଆପଣଙ୍କର ଆଦର ବୃଦ୍ଧି ହେବ। ଆଜି ଆପଣ ବିଭିନ୍ନ ପ୍ରକାର ସୁଖ ପାଇବେ। ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପାଇବାର ମଧ୍ୟ ସମ୍ଭାବନା ରହିଛି। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ଆପଣ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଠିକ୍ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।